ପ୍ରେସମିଟ୍ କରିବେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍। ଆସନ୍ତା 10 ତାରିଖରେ ଭୋଟ। ତ ପ୍ରଚାର ଦେଖିବା କି ସରିଛି, ଯେଉଁଭଳି ଭାବରେ ତିନି ଦଳ ପକ୍ଷରୁ ଆମେ ଦେଖିଥିଲୁ କିଭଳି ଭାବରେ ଜି ଜାନ୍ ଲଗାଇ ଦେଇଥିଲେ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରୟାସ ମଧ୍ୟ କରିଥିଲେ। ପ୍ରଚାର ଯେତେବେଳେ ଥମିଛି, ୟାର ଭିତରେ ସିଏମଙ୍କ ପ୍ରେସମିଟ୍ ଉପରେ ନଜର।
ବାଇ ଇଲେକ୍ସନ୍ ଆନାଉନ୍ସ କରିଥିଲେ ଏବଂ ଆପଣମାନେ ଜାଣନ୍ତି, ଆଜି ହେଉଛି ଆମର ଯେଉଁ କ୍ୟାମ୍ପେନିଂ ପିରିୟଡ଼ର ଲାଷ୍ଟ ଡେ। ଆଜି 6ଟା ପରେ ସାଇଲେନ୍ସ ପିରିୟଡ଼ ଆରମ୍ଭ ହୋଇଯିବ ଏବଂ 10 ତାରିଖ ଦିନ 7ଟା ବେଳେ, ସକାଳ 7ଟାରେ ପୋଲିଂ ଆରମ୍ଭ ହେବ। ତେଣୁ ଆମର ଏଇ ଯେଉଁ ସାଇଲେନ୍ସ ପିରିୟଡ଼ ସମୟରେ କୌଣସି ଷ୍ଟାର କ୍ୟାମ୍ପେନର ବା କୌଣସି ପଲିଟିକାଲ ପର୍ସନ୍ ଯଦି ସିଏ ନିର୍ବାଚନ ମଣ୍ଡଳୀରେ ଭୋଟର ନୁହନ୍ତି, ସିଏ ସେଠି ରହିପାରିବେନି। ଏଇଟା ଏନସିଓର କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ନିର୍ବାଚନ ଆୟୋଗ ଯେ ଆମର ଯେଉଁମାନେ ସିନିୟର ସିଟିଜେନ୍ ଆଉ ପର୍ସନ୍ସ ୱିଥ୍ ଡିଜାବିଲିଟି, ସେମାନେ କେମିତି ଇଲେକ୍ସନ୍ ପ୍ରୋସେସରେ ପାର୍ଟିସିପେଟ୍ କରିବେ, ସେଥିପାଇଁ ସ୍ପେସିଆଲ ବନ୍ଦୋବସ୍ତ କରିଛନ୍ତି। ଆକର୍ଡ଼ିଂଲି 330 ଜଣ ଭୋଟର ସେମାନେ ଆପ୍ଲାଏ କରିଥିଲେ ରିଟର୍ଣ୍ଣିଂ ଅଫିସରଙ୍କୁ କି ସେମାନେ ନିଜେ ଘରୁ ଭୋଟିଂର ସୁବିଧା ଆଭାଇଲ୍ କରିବେ ଏବଂ ସେଇ 330 ଜଣଙ୍କ ଭିତରୁ ଏବେ ସୁଦ୍ଧା 321 ଜଣ ଭୋଟିଂ ଦେଇସାରିଛନ୍ତି। 321 out of 330। ତିନି ଜଣ actually, unfortunately, they have passed away in the mean time and ଛଅ ଜଣ ତାଙ୍କର ରେସିଡେନ୍ସରେ ଆଭାଇଲେବୁଲ୍ ନଥିଲେ। ଏଇଟା ହେଉଛି, ବଟ୍ ଏଇଟା ଗୋଟେ ବହୁତ ଭଲ କଥା ଯେ ପ୍ରଥମ ଯେ ସିନିୟର ସିଟିଜେନ୍ ମାନେ ଘରୁ ମଧ୍ୟ ଭୋଟିଂ ଦେଇଛନ୍ତି। ଆପଣମାନେ ଯଦି ଫଲୋ ଅପ୍ କରୁଥିବେ କଲେକ୍ଟରଙ୍କର ଟ୍ୱିଟର ହ୍ୟାଣ୍ଡଲ, ତାହେଲେ ଏଠି କଲେକ୍ଟର ଗୋଟେ ଭଲ କାମ କରିଛନ୍ତି। ଯେଉଁମାନେ ଏପରି ଘରୁ ଭୋଟିଂ ଦେଇଛନ୍ତି, ସମସ୍ତଙ୍କୁ ଗୋଟେ ଅଭିନନ୍ଦନ ପତ୍ର ଦେଇଛନ୍ତି ଏବଂ ତାଙ୍କର ଗୋଟେ ରୋଜ୍ ସହିତ ଗୋଟେ ସେଲ୍ଫି ମଧ୍ୟ ନେଇଛନ୍ତି। ଏବଂ ଏଇଟା ଆଶା କରାଯାଉଛି ୟା ଦ୍ୱାରା ଆଗାମୀ ଦିନରେ ଯେ ଭୋଟରମାନେ ଆହୁରି ଅଧିକ ଆକୃଷ୍ଟ ହେବେ ଇଲେକ୍ସନ୍ ପ୍ରୋସେସରେ ପାର୍ଟିସିପେଟ୍ କରିବା ପାଇଁ। ଦେଖନ୍ତୁ, ଆପଣମାନେ ହେଉଛନ୍ତି ଆମର ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟନର। ଆପଣଙ୍କ ଥ୍ରୁରେ ମୁଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେମାନେ 10 ତାରିଖ ଦିନ ବହୁ ମାତ୍ରାରେ ଆସି ତାଙ୍କର ମତ ସାବ୍ୟସ୍ତ କରିବେ। ଆମର ସ୍ପେସିଆଲ ବନ୍ଦୋବସ୍ତ କରାଯାଇଛି PWD ଭୋଟରମାନଙ୍କ ପାଇଁ। ଆଉ ଏଥରକ ନିର୍ବାଚନରେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ସେଥିରେ ଆମର ଟୋଟାଲ ଯେଉଁ 253ଟା ବୁଥ୍ ଅଛି, ସେଥିରୁ 144ଟା ବୁଥରେ, ଯେଉଁଟା ପ୍ରାୟ 57 ବୁଥରେ CAPF, ମାନେ ଯେଉଁଟା କୁହାଯାଉଛି ଡେପ୍ଲୟ କରାଯାଉଛି, ସେଣ୍ଟ୍ରାଲ ଫୋର୍ସ ଯେଉଁଟା କୁହାଯାଉଛି, ସେଣ୍ଟ୍ରାଲ 144 out of 253, ଯେଉଁ ସଂଖ୍ୟାଟା ହେଉଛି ମାନେ ୱାନ୍ ଅଫ୍ the highest, ଯେ ଆମେ ସାତ କମ୍ପାନୀ CAPF ଏଥିପାଇଁ ଡେପ୍ଲୟ ହେଇଛନ୍ତି। ତା ସହିତ ଷ୍ଟେଟ୍ ପୋଲିସ ମଧ୍ୟ ବହୁ ମାତ୍ରାରେ ଡେପ୍ଲୟ ହେଇଛନ୍ତି। ତେଣୁ we are very confident of delivering a poll which is free, fair and also incident free. ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମର ଏଥିରେ ସବୁଠୁ ବେଶୀ ସଂଖ୍ୟାରେ ପିଙ୍କ ବୁଥ୍ କରାହେଇଛି। ପିଙ୍କ ବୁଥ୍ ହେଉଛି ଯେ ସେଠି ସମସ୍ତ ପୋଲିଂ ପର୍ସନେଲ ୱିମେନ୍ ରହିବେ। 26ଟା ଟୋଟାଲ ପିଙ୍କ ବୁଥ୍ ହେଇଛି। 253ରୁ 26 ମାନେ it is about 10%। ଏବଂ ଆଜି ସମସ୍ତ ପୋଲିଂ ପାର୍ଟିକି ଡିସ୍ପର୍ସ କରାଯାଇଛି, ଏକ୍ସେପ୍ଟ ଏଇ ଯେଉଁ ପିଙ୍କ ବୁଥ୍ ବାଲାଙ୍କୁ। ପିଙ୍କ ବୁଥ୍ ଯେଉଁ 26ଟା ଅଛି, ସେଥିରୁ 20ଟା ହେଉଛି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ, ଆଉ ଛଅଟି ହେଉଛି ପ୍ରତି ବ୍ଲକରେ, ଲଇକରା, କୋଲାବିରା, କିର୍ମିରାରେ ଦୁଇଟି ଲେଖାଏ। ଏବଂ ସେଇ ଯେଉଁ ଭଉଣୀମାନେ ଆମର ନିର୍ବାଚନ କାମରେ ନିୟୋଜିତ ହେବେ ପିଙ୍କ ବୁଥରେ, ସେମାନେ କାଲି ରିପୋର୍ଟ କରିବେ। ଆଜି ଅନ୍ୟମାନେ ରିପୋର୍ଟ କରିଥିଲେ, କାଲି ସେମାନେ ରିପୋର୍ଟ କରିବେ। ଟୋଟାଲ ପୋଲିଂ ପର୍ସନେଲ ଡିପ୍ଲୟ ହେଇଛନ୍ତି 1012 ଜଣ ପୋଲିଂ ପର୍ସନେଲ, ପ୍ରତି ବୁଥ୍ ପାଇଁ ଚାରି ଜଣ ଏବଂ ଆଡ଼ିସନାଲି 96 ଜଣ ପୋଲିଂ ପର୍ସନେଲ ମଧ୍ୟ ରିଜର୍ଭରେ ଅଛନ୍ତି, ଯେ ଯଦି ବାଇଚାନ୍ସ କାହାର ଦେହ ଖରାପ ହେଲା, କାହାକୁ ରିପ୍ଲେସ୍ କରିବା ଦରକାର ପଡ଼ିବ, ସେଥିପାଇଁ ରିଜର୍ଭ ପୋଲିସ ମଧ୍ୟ ରିଜର୍ଭ ପୋଲିଂ ପର୍ସନାଲ ରଖାହେଇଛନ୍ତି। ଆଉ ନିର୍ବାଚନର ଯେଉଁ ସବୁ ଅଛି ରେଷ୍ଟ୍ରିକ୍ସନ୍, ସେ ବିଷୟରେ ଆମେ ଯେଉଁ ହ୍ୟାଣ୍ଡ ଆଉଟ୍ ଆପଣମାନଙ୍କୁ ଦେଉଛୁ, ସେଥିରେ ସବୁ ଲେଖା ହେଇଛି। ଭୋଟରମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ସୂଚେଇବାକୁ ଚାହେଁ ଯେ ଭୋଟିଂ ଦେବା ପାଇଁ ସେମାନେ ଏପିକ୍ ଆଣିବେ। ଯାହା ପାଖରେ ଏପିକ୍ ନଥିବ, ଯେଉଁ ଅଲ୍ଟରନେଟ୍ ଯେଉଁ 12ଟା ଡକୁମେଣ୍ଟ ଅଛି, ଯେପରିକି ଆଧାର କାର୍ଡ଼, ମନରେଗା ଜବ୍ କାର୍ଡ଼, ବ୍ୟାଙ୍କର ପାସ୍ ବହି ଯେଉଁଥିରେ ଫଟୋଗ୍ରାଫ ଅଛି, ଆଉ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଏସବୁ ଡକୁମେଣ୍ଟ ମଧ୍ୟ ସେମାନେ ୟୁଜ୍ କରିପାରିବେ। ଆଉ ଏଥିରେ ଏଇଥରକ ଇଲେକ୍ସନ୍ ବାଇ ଇଲେକ୍ସନରେ ସବୁଠୁ ବେଶୀ ଆମେ ଗୁରୁତ୍ୱ ଦେଉଛୁ ଭୋଟରମାନଙ୍କର ଫ୍ୟାସିଲିଟି ପାଇଁ। ସବୁ ବୁଥରେ ମେଲ୍ ଫିମେଲ୍ ଭୋଟରମାନଙ୍କ ପାଇଁ ସେପାରେଟ୍ ଟଏଲେଟ୍ ବନ୍ଦୋବସ୍ତ କରାଯାଇଛି ଏବଂ ଡ୍ରିଙ୍କିଂ ୱାଟର ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧ ହେବ। ଫର୍ଚୁନେଟଲି ଆମେ ଯେଉଁ ଆଶା କରୁଥିଲେ ଯେ ଟେମ୍ପରେଚର 45-46 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିପାରେ, ସେମିତି କିଛି ହେବନି। ଆଇଏମ୍ଡିର ପ୍ରେଡ଼ିକ୍ସନ୍ ଅନୁସାରେ ହୋଲ୍ ଡେରେ ମ୍ୟାକ୍ସିମମ୍ ଡେ ଟେମ୍ପରେଚର ପ୍ରାୟ 42 ଡିଗ୍ରୀ ସେଲସିୟସ୍ ରହିବ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇଛି। ଏବଂ ଯେଉଁ ବୁଥ୍ ଲେଭେଲ୍ ଅଫିସର ମାନେ ଅଛନ୍ତି, ସେମାନେ ସବୁ ଭୋଟରମାନଙ୍କୁ ତାଙ୍କର ଭୋଟର ଇନଫର୍ମେସନ୍ ସ୍ଲିପ୍ ସେଇଟା ବାଣ୍ଟି ଦେଇଛନ୍ତି, ମାନେ ତାଙ୍କର କେଉଁ ବୁଥକୁ ଯିବେ, କ'ଣ କରିବେ, ଏଗୁଡ଼ାକ ସବୁ ବାଣ୍ଟି ଦେଇଛନ୍ତି। ତାପରେ ଆମର ଯେଉଁମାନେ ହେଲେ ବ୍ଲାଇଣ୍ଡ ଭୋଟରମାନଙ୍କ ପାଇଁ ଡମି ବ୍ରେଲି ପେପର, ବ୍ୟାଲଟ୍ ପେପର ମଧ୍ୟ ଯୋଗାଇ ଦିଆଯାଇଛି। ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ 10 ତାରିଖ ହେଉଛି ଯେ paid holiday for all the voters. Private ସେକ୍ଟରରେ କାମ କରନ୍ତୁ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରନ୍ତୁ, ସମସ୍ତେ ତାଙ୍କର ଏମ୍ପ୍ଲୟିମାନଙ୍କୁ ଛୁଟି ଦେବେ, ସୋ that ସେମାନେ ଯାଇକି 10 ତାରିଖ ଦିନ ସେମାନଙ୍କର ଭୋଟ ସେମାନେ ସାବ୍ୟସ୍ତ କରିପାରିବେ। ଆଉ ତାପରେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆମର 100% ବୁଥରେ ୱେବ୍ କାଷ୍ଟିଂ କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାହେଇଛି। ଅଲରେଡ଼ି ସବୁ ଜାଗାରେ କ୍ୟାମେରା ଲାଗିଯାଇଛି। ପ୍ରାୟ 50% ବୁଥରେ ଟେଷ୍ଟିଂ କମ୍ପ୍ଲିଟ୍ ହେଇଯାଇଛି ଏବଂ ରିମେନିଂ ବୁଥରେ ଟେଷ୍ଟିଂ ଚାଲୁଛି। ଜିଲ୍ଲାପାଳ, ରିଟର୍ଣ୍ଣିଂ ଅଫିସର ସେମାନେ ଝାରସୁଗୁଡ଼ାରେ ରହି ପ୍ରତି ବୁଥରେ କ'ଣ ହେଉଛି ସେଇଟା ଦେଖିପାରିବେ ଏବଂ ଯଦି କେଉଁଠି କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେବ, ତାହେଲେ ଇମିଡ଼ିଏଟଲି ସେମାନେ ତା'ର ବିହିତ ପଦକ୍ଷେପ ନେଇପାରିବେ। ମୁଁ ଯେଉଁ କହିଲି PWD ଭୋଟରମାନଙ୍କର ତାଙ୍କ ଘରୁ ପୋଲିଂ ଷ୍ଟେସନକୁ ଆଣିବା ପାଇଁ 118ଟି ଅଟୋ ରିକ୍ସାକୁ ଏନଗେଜ୍ କରାଯାଇଛି। ଏଇଟା ଜିଲ୍ଲାପାଳ ଏ ବ୍ୟବସ୍ଥା କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପଲିଟିକାଲ ପାର୍ଟି ମାନେ ଆକ୍ଚୁଆଲି ଭୋଟରକୁ ଟ୍ରାନ୍ସପୋର୍ଟ ପ୍ରୋଭାଇଡ଼ କରିବା ହେଉଛି ଗୋଟେ ଅଫେନ୍ସ। ସେଥିପାଇଁ ପ୍ରଶାସନ ତରଫରୁ ଏହି ବ୍ୟବସ୍ଥା କରାଯାଇଛି। ଆଉ ଆ ସତ୍ତ୍ୱେ ମଧ୍ୟ 69ଟା ବୁଥରେ ମାଇକ୍ରୋ ଅବଜର୍ଭର, ଯେଉଁମାନେ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏମ୍ପ୍ଲୟି, ସେମାନଙ୍କୁ ଡେପ୍ଲୟ କରାଯାଇଛି। ସେମାନଙ୍କୁ ଡାଇରେକ୍ଟଲି ଅବଜର୍ଭର, ଯେଉଁ ଏଇ କନଷ୍ଟିଚୁଏନ୍ସିରେ 3 ଜଣ ଅବଜର୍ଭର ନିର୍ବାଚନ ଆୟୋଗ ଦ୍ୱାରା ନିଯୁକ୍ତ ହୋଇଛନ୍ତି, ଜଣେ ଜେନେରାଲ ଅବଜର୍ଭର, ଜଣେ ପୋଲିସ ଅବଜର୍ଭର ଆଉ ଜଣେ ଏକ୍ସପେଣ୍ଡିଚର ଅବଜର୍ଭର, ଏବଂ ସେମାନେ ଡାଇରେକ୍ଟଲି ଜେନେରାଲ ଅବଜର୍ଭରଙ୍କୁ ରିପୋର୍ଟ କରିବେ। ଆଉ 7ଟା ବେଳେ ପୋଲିଂ ଆରମ୍ଭ ହେବ, ତାର ଦେଢ଼ ଘଣ୍ଟା ପୂର୍ବରୁ ମକ୍ ପୋଲ୍ କରାଯିବ। ସେଥିପାଇଁ ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ ଇନଫର୍ମ କରିଦିଆଯାଇଛି। ତାପରେ ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇଛି, 171ଟା ଲାଇସେନ୍ସ ଆର୍ମ ସେଟା ଡିପୋଜିଟ୍ କରାଯାଇଛି ଏବଂ 108ଟି NBWକୁ ଏକ୍ଜିକ୍ୟୁଟ୍ କରାଯାଇଛି ଏବଂ ଟୋଟାଲ ସିଜର ଯେଉଁଟା କ୍ୟାସ୍ ଏବଂ ଗିଫ୍ଟ ଆଇଟମ୍ ଆଉ ଲିକର ଏମିତି ସିଜର ଆମାଉଣ୍ଟ ହେଉଛି ଟୋଟାଲ 13,24,000 ଟଙ୍କା। ଆମେ ଆଶା କରୁଛୁ ଯେ ଆଉ ଯେଉଁ 2 ଦିନ ରହିଲା ସେଥିରେ ମଧ୍ୟ ଆମେ କିଛି ସିଜର କରିବୁ। ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ବିଷୟରେ ଆପଣମାନେ ମଧ୍ୟ କଭରେଜ ଦେଇଛନ୍ତି। ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ବିଷୟରେ ଆମେ ଦୁଇଟା ପାର୍ଟ ପଲିଟିକାଲ ପାର୍ଟିଙ୍କଠୁ କମ୍ପ୍ଲେନ୍ ପାଇଥିଲୁ, 12ଟା କମ୍ପ୍ଲେନ୍ ପାଇଥିଲୁ ଏବଂ ସେ ସମସ୍ତ ଉପରେ ସେଥିରୁ 9ଟା ହେଉଛି model code of conduct related। ଏସବୁଥିରେ FIR institute କରାଯାଇଛି ଏବଂ ଆମେ ଆଶା କରୁଛୁ ଯେ 10 ତାରିଖ ଦିନ ନିର୍ବାଚନ will be conducted in a free, fair and peaceful manner। ଧନ୍ୟବାଦ।
ପୋଲିଂ କର୍ମଚାରୀ ତ ବାହାରି ସାରିଛନ୍ତି ଅଲରେଡ଼ି।
ହଁ, ଆଜି ମୁଁ କହିଲି ଯେଉଁ 253 ବୁଥରୁ କେବଳ ପିଙ୍କ ବୁଥ୍ ଯେଉଁ 26ଟାକୁ ଛାଡ଼ିକି ଅନ୍ୟମାନଙ୍କୁ ଡିସ୍ପର୍ସାଲ କରାସରିଛି। ତେଣୁ ଆଜି ସେମାନେ ସମସ୍ତେ ନିଜର ଗନ୍ତବ୍ୟ ସ୍ଥାନରେ ପହଞ୍ଚିଯିବେ।
ଟିକେ ଇଂଲିଶରେ କହିଦେଲେ 2 minute.
Okay. So friends, as you are aware, by election to Jharsuguda Assembly constituency will be conducted on 10th. The polling hour is from 7 a.m. in the morning to 6 p.m. in the evening. And the mock poll will be done exactly at 5:30 a.m. And we have made extensive arrangements to conduct the poll in a free, fair and peaceful manner. There are total 253 number of booths and 144 number of booths, which is about 57%, will have deployment of central armed.
ଆପଣ ଶୁଣୁଥିଲେ ସିଇଓ ପ୍ରେସମିଟ୍ କରିଛନ୍ତି ଏବଂ ଯେତେବେଳେ ଝାରସୁଗୁଡ଼ା ଭୋଟ ପାଇଁ କିଭଳି ରହିଛି ପ୍ରସ୍ତୁତି, ରାଜ୍ୟ ନିର୍ବାଚନ ଅଧିକାରୀ ଏ ଦିଗରେ ପ୍ରେସମିଟ୍ କରି ବଡ଼ ସୂଚନା ଦେଇଛନ୍ତି କି ଯେଭଳି ଭାବରେ ପ୍ରତ୍ୟେକ ବୁଥରେ ସ୍ଥିତି ଦେଖିବେ ଜିଲ୍ଲାପାଳ। ଯେହେତୁ 10 ତାରିଖରେ ଭୋଟ ଏବଂ ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଯିବ, 69ଟି ବୁଥରେ ମାଇକ୍ରୋ ଅବଜର୍ଭର ନିଯୁକ୍ତ। ସେହିପରି ସକାଳ 7ଟାରେ ଆରମ୍ଭ ହେବ ପୋଲିଂ ଏବଂ ସବୁ ବୁଥ ଉପରେ ନଜର ରହିବ। ପୋଲିଂ ଆରମ୍ଭରୁ ଘଣ୍ଟେ ଆଗରୁ ହେବ ମକ୍ ପୋଲିଂ। ଯେଉଁ କଥା ଦେଖିବା କି ନିକୁଞ୍ଜ ବିହାରୀ ଧଳ କହିଛନ୍ତି, ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଦେଖିବା କି ସବୁ ଅଟୋ ରିକ୍ସାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ 100% ୱେବକାଷ୍ଟିଂ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରତ୍ୟେକ ବୁଥର ସ୍ଥିତି ଦେଖିବେ ଜିଲ୍ଲାପାଳ, ଜିଲ୍ଲାପାଳ ନଜର ରଖିବେ। ଯେହେତୁ ସକାଳ 7ରୁ ଭୋଟିଂ, 69ଟି ବୁଥରେ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ବହୁ ମାତ୍ରାରେ ଲୋକେ ଆସି ଭୋଟ ଦେବାକୁ ଅପିଲ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ କାହିଁକିନା ଭୋଟ ଦେବା ହେଉଛି ସମସ୍ତଙ୍କର ଅଧିକାର। ପୋଲିଂ ବୁଥ କରାଯାଇଛି, ଭୋଟ ଦିବ୍ୟାଙ୍ଗମାନଙ୍କ ପାଇଁ 118ଟି ଅଟୋ ରିକ୍ସାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହି 118ଟି ଅଟୋ ରିକ୍ସାରେ ଦିବ୍ୟାଙ୍ଗମାନଙ୍କୁ ଘରୁ ଅଣାଯିବାର ବ୍ୟବସ୍ଥା ହୋଇଛି। 100% ବୁଥ ଉପରେ ନଜର ରଖାଯାଇଛି। ତା ସହିତ ପୋଲିଂ କର୍ମଚାରୀମାନେ ପହଞ୍ଚିଛନ୍ତି। ମଡେଲ ବୁଥ କରାଯାଇଛି, ପିଙ୍କ ବୁଥର ବ୍ୟବସ୍ଥା ହୋଇଛି। ତ ଏହି ତମାମ ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିବ। ସକାଳ 7ରୁ ଆରମ୍ଭ ହୋଇଯିବ ପୋଲିଂ। 253ଟି ବୁଥରେ ମତଦାନ ହେବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ସକାଳ 6 ଦେଖିବା କି 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। 100% ବୁଥରେ ହେବ ୱେବକାଷ୍ଟିଂ ବ୍ୟବସ୍ଥା। ରାଜ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଏ ଦିଗରେ ପ୍ରେସମିଟ୍ କରିଛନ୍ତି ଏବଂ କହିଛନ୍ତି 69ଟି ବୁଥରେ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଠି ଦେଖିବା କି ସମ୍ବେଦନଶୀଳ ବୁଥ, ଅତି ସମ୍ବେଦନ ବୁଥ ଉପରେ ମଧ୍ୟ ନଜର ରହିବ। ପୋଲିଂ ଆରମ୍ଭ ହେବାର ଦେଢ଼ ଘଣ୍ଟା ଆଗରୁ ହେବ ମକ୍ ପୋଲିଂ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଅଟୋ ରିକ୍ସାର ସୁବିଧା ମଧ୍ୟ କରାଯାଇଛି। ତ ୟାରି ଭିତରେ ଦେଖିବା କି ଯେତେବେଳେ ଝାରସୁଗୁଡ଼ା ଭୋଟ ପାଇଁ ପ୍ରସ୍ତୁତି, ସନ୍ଧ୍ୟା ସୁଦ୍ଧା ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟର ଡିସ୍ପୋଜାଲ ସେଣ୍ଟରରୁ ବୁଥ ଗୁଡ଼ିକରେ ପହଞ୍ଚିବେ polling party. Pink booth polling party ଆସନ୍ତାକାଲି ବୁଥରେ ପହଞ୍ଚିବେ। 10 ତାରିଖରେ ଭୋଟ। ମୋଟ 253 ବୁଥରେ 2,21,070 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସେଥିମଧ୍ୟରୁ ପୁରୁଷ ଭୋଟର ହେଉଛନ୍ତି 1,10,320, ମହିଳା ଭୋଟର 1,10,687। ସେହିପରି ତୃତୀୟ ଲିଙ୍ଗ ଭୋଟର ହେଉଛନ୍ତି 63 ଜଣ। 1012 ପୋଲିଂ ଏବଂ ପ୍ରିଜାଇଡିଂ ପର୍ସନ ନିୟୋଜିତ ହୋଇଛନ୍ତି। 108 ଜଣ ପୋଲିଂ ପାର୍ଟିଙ୍କୁ ରିଜର୍ଭ ରଖାଯାଇଛି। 74 ଜଣ ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଛନ୍ତି। 26ଟି ପିଙ୍କ ବୁଥ ରହିଛି, 106ଟି ସେନ୍ସିଟିଭ ବୁଥ ରହିଛି। ସମସ୍ତ ବୁଥରେ ୱେବକାଷ୍ଟିଂ କରାଯିବ। 7 କମ୍ପାନୀ ସିଏପିଏଫ୍ ଏବଂ 14 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। ଏଥିସହିତ 26ଟି ଇଭିଏମ୍ ମେସିନ୍ ରିଜର୍ଭ ରହିବ। ଜିଲ୍ଲାପାଳ ପୁରାପୁରି ନଜର ରଖିବେ। ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରିଛନ୍ତି ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ପ୍ରେସମିଟ୍ରେ ଅନେକ କଥା କହିଛନ୍ତି। ଯେତେବେଳେ ଦେଖିବା କି କିଭଳି ରହିବ ସୁରକ୍ଷା ବ୍ୟବସ୍ଥା ଏବଂ ଯେହେତୁ ପ୍ରେସମିଟ୍ରେ କହିଛନ୍ତି କି ସିଓ ସକାଳ 7ରୁ ଆରମ୍ଭ ହୋଇଯିବ ମତଦାନ, ଭୋଟରମାନେ କିଭଳି ଆସିବେ ଏବଂ ସୁରକ୍ଷିତ ଭାବରେ ମତଦାନ, ନିଜର ମତାଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରିକି ମହିଳାମାନଙ୍କ ଯେଉଁ ପିଙ୍କ ବୁଥ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଝାରସୁଗୁଡ଼ାରେ ନିର୍ବାଚନୀ ପ୍ରସ୍ତୁତି। ମୋଟ 253ଟି ବୁଥରେ 2,21,000ରୁ ଅଧିକ ଭୋଟର। ସେହିପରି 69ଟି ବୁଥରେ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ରହିବ। ଝାରସୁଗୁଡ଼ା ଭୋଟ ପାଇଁ ଏ ବଡ଼ ପ୍ରସ୍ତୁତି ରାଜ୍ୟ ନିର୍ବାଚନ ଅଧିକାରୀ ବିସ୍ତୃତ ଭାବରେ ପ୍ରେସମିଟ୍ରେ କହିଛନ୍ତି ଏବଂ ବିଶେଷ କରିକି ଯେଉଁମାନେ ଦିବ୍ୟାଙ୍ଗ ଭୋଟର ରହିଛନ୍ତି ସେମାନଙ୍କ ପାଇଁ ଅଟୋରିକ୍ସାର ବ୍ୟବସ୍ଥା କରାଯାଇଛି। ପୋଲିଂ ପାର୍ଟି ମଧ୍ୟ ଧୀରେ ଧୀରେ ପହଞ୍ଚୁଛନ୍ତି। ଆସନ୍ତାକାଲି ଭିତରେ ସମସ୍ତେ ପହଞ୍ଚିଯିବେ।